ଯୁଦ୍ଧ ଲଗାଇଲା ସୁନା ରୂପାରେ ନିଆଁ। କେତେ ବଢ଼ିବ ସୁନା ରୂପା ମୂଲ୍ୟ? ଏକାଥରେ ବଢ଼ିଯିବ ଏତେ ହଜାର। ଆମେରିକା ଓ ଇସ୍ରାଏଲ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ପାଲଟା ଆକ୍ରମଣରେ ଇରାନ ବି ଇସ୍ରାଏଲ ସମେତ ମିଡିଲ୍ ଇଷ୍ଟରେ ଥିବା ଆମେରିକାର ବେସ୍ ଉପରେ ଘନ ଘନ ମିସାଇଲ ଆକ୍ରମଣ କରୁଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଏହିସବୁ କାରଣର ସିଧାସଳଖ ପ୍ରଭାବ ଭାରତୀୟ ବଜାରରେ ସୁନା ଓ ରୂପା ଦର ଉପରେ ପଡ଼ିପାରେ। ଏହି କାରଣରୁ ଆଗାମୀ ଦିନରେ ସୁନା ଓ ରୂପା ଦର ପୁଣି ବଢ଼ିପାରେ। ବିଶେଷଜ୍ଞଙ୍କ ମତରେ ସୋମବାର ବଜାର ଖୋଲିବା ପରେ ସୁନା ଓ ରୂପା ଦର ଆକାଶ ଛୁଆଁ ହୋଇପାରେ। ଏମିତି ସ୍ଥିତିରେ ସୁନା ମୂଲ୍ୟ ପ୍ରାୟ 23,000 ଟଙ୍କା, ଅର୍ଥାତ୍ 15% ପର୍ଯ୍ୟନ୍ତ ବଢ଼ିବା ନେଇ ଆକଳନ କରାଯାଉଛି। ସେହିପରି ରୂପା ମୂଲ୍ୟ ପୁଣି ଥରେ 3 ଲକ୍ଷ ଟଙ୍କା ପାର କରିପାରେ। ବିଶେଷଜ୍ଞ ମତରେ ଯୁଦ୍ଧ ଲମ୍ବା ଚାଲିଲେ ସୁନା ଓ ରୂପା ମୂଲ୍ୟରେ ଆହୁରି ବୃଦ୍ଧି ଘଟିପାରେ। ତେବେ ଆସନ୍ତୁ ଜାଣିବା ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟରେ କେତେ ବୃଦ୍ଧି ଘଟିବା ନେଇ ଆକଳନ ହୋଇଛି। ଆମେରିକା ଇରାନ ଟେନସନ ଭିତରେ ମାର୍ଚ୍ଚର ପ୍ରାରମ୍ଭିକ ଦିନରେ ସୁନା ମୂଲ୍ୟରେ 15% ବୃଦ୍ଧି ଘଟିପାରେ। ସେ କହିଛନ୍ତି, ସୁନା ପାଇଁ ଏକ ନୂଆ ଟିକର ବନିଛି। ଏମିତି ସ୍ଥିତିରେ ଆଗାମୀ ଦିନରେ ସୁନା ମୂଲ୍ୟ 1.85 ଲକ୍ଷ ସ୍ତରକୁ ଯାଇପାରେ, ଯାହା ବର୍ତ୍ତମାନ ମୂଲ୍ୟ ଅନୁସାରେ 23,000 ଅଧିକ ହୋଇପାରେ। ସେହିପରି କମୋଡିଟି ଏକ୍ସପର୍ଟ ଅନୁଜ ଗୁପ୍ତାଙ୍କ ଅନୁସାରେ ସୋମବାର ସୁନା ମୂଲ୍ୟରେ 10% ବୃଦ୍ଧି ଘଟିପାରେ। ଏହାର ଅର୍ଥ ସୁନା ମୂଲ୍ୟ 1.78 ଲକ୍ଷ ଟଙ୍କା ସ୍ତରକୁ ଯାଇପାରେ। ତେବେ ରୂପା ମୂଲ୍ୟରେ ବି ବୃଦ୍ଧି ଦେଖିବାକୁ ମିଳିପାରେ। ରୂପା କେଜି 3.20 ଲକ୍ଷ ସ୍ତରକୁ ଯାଇପାରେ। ରୂପା ମୂଲ୍ୟ 2.903 ଲକ୍ଷ ସ୍ତରକୁ ଯାଇପାରେ, ଯାହା ବର୍ତ୍ତମାନର ମୂଲ୍ୟଠାରୁ 20ରୁ 40 ହଜାର ଅଧିକା ରହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।